ସୂଚନା ମିଡିଆ, ଖବରର ମାଧ୍ୟମ।
ବିଜୟ ଲାଭ ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିଜ୍ଞା କଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ନଳିନୀ ପ୍ରଭା। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ଅଞ୍ଚଳର ଉନ୍ନତି ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସେହିଭଳି ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର କଥା, ଯେଉଁ ପଞ୍ଚାୟତର ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜୟ ଲାଭ କରିଛନ୍ତି ଶ୍ରୀମତୀ ନଳିନୀ ପ୍ରଭା ପାଢ଼ୀ। ଖାଲି ସେତିକି ନୁହେଁ, ବିଜୟ ଲାଭ ପରେ ଗଣମାଧ୍ୟମ ଆଗରେ ପ୍ରତିଜ୍ଞା ମଧ୍ୟ କରିଛନ୍ତି। ସେ କହିଛନ୍ତି କି ଯେଉଁ ଭୋଟରମାନେ ମୋ ଉପରେ ଭରସା କରି ଭୋଟ ଦେଇ ଜିତାଇଛନ୍ତି, ସେ ଭୋଟରମାନଙ୍କ ଭରସା କେବେ ଭାଙ୍ଗିବିନି। ତା ସହ ପଞ୍ଚାୟତର କେମିତି ଅଧିକରୁ ଅଧିକ ଉନ୍ନତି ହେବ ସେଥିପାଇଁ ଅଧିକରୁ ଅଧିକ ଧ୍ୟାନ ଦେବି।
ଆପଣଙ୍କ ପରିଚୟ?
ଶ୍ରୀମତୀ ନଳିନୀ ପ୍ରଭା ପାଢ଼ୀ।
ଆପଣ ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତରେ ବିଜୟ ଲାଭ କରିଛନ୍ତି, କେମିତି ଲାଗୁଛି ଆଜି?
ମୁଁ ମୋ ପରିବାର ପାଇଁ ବହୁତ ଆଗକୁ ଆସିପାରିଛି ଆଉ ମୋ ଅଞ୍ଚଳର ସୁଖ ସୁବିଧା ସବୁଥିରେ ମୁଁ ସାଥିରେ ରହିବି, ସେମାନଙ୍କର ଉନ୍ନତି କରିବି ଆଉ ହେଲା ସବୁ ସମସ୍ତଙ୍କ ଦୁଃଖ ସୁଖ ସବୁ ବୁଝିବି।
ଲୋକଙ୍କ ସମସ୍ୟା ସମାଧାନ କରିବେ?
ନିଶ୍ଚିତ।
ଆଉ ଯାହା ଯାହା ଆମ ଗ୍ରାମରେ ବାକି ଅଛି
ତାକୁ ନିଶ୍ଚିନ୍ତ ପୂରଣ କରିବି। ଯାହା ସବୁ ଅଧୁରା କାମ ଅଛି ତାକୁ ନିଶ୍ଚିନ୍ତ ପୂରଣ କରିବି।
ବାଲିକୁଦାର ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।